ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅଧେ ଭାଙ୍ଗି ଅଛି କୋଣାର୍କ ଦେଉଳ, ଦେଖନ୍ତି ବିଦେଶୀ ଆସି ଦଳ ଦଳ। ପଥର ସିଂହକୁ ଦୂରରୁ ନିରେଖି ଜୀବନ୍ତ ବିଚାରି ଯାଆନ୍ତି ଚମକି। ପଛେ ହାତ ମାରି ନିର୍ଜୀବ ପଥରେ କହନ୍ତି ଧନ୍ୟ ତୁ ଓଡ଼ିଆ ପିଲା। ଆମେ ସେହି ଓଡ଼ିଶାର ପିଲା, ଯେଉଁ ଓଡ଼ିଶାର ଦେଶ ବିଦେଶରେ ଦରିଆ ସେପାରେ ବେପାର ଥିଲା। କୋଣାର୍କକୁ ନେଇ ଆମର ସ୍ୱପ୍ନ, କୋଣାର୍କକୁ ନେଇ ଆମର ସମ୍ଭାବନା, କୋଣାର୍କକୁ ନେଇ ଆମର ସ୍ଥାପତ୍ୟ, ଆମର ଭାସ୍କର୍ଯ୍ୟ, ଆମର କଳା, ସଂସ୍କୃତି, ସାହିତ୍ୟ ସବୁକିଛି ହୋଇଛି ରୁଦ୍ଧିମନ୍ତ। ଆଉ ତାରି ଭିତରେ ଅର୍କକ୍ଷେତ୍ର କୋଣାର୍କର ବିଭିନ୍ନ ପ୍ରସଙ୍ଗକୁ ନେଇ ଏ ଆଲୋଚନା ମାଧ୍ୟମରେ ଅର୍କକ୍ଷେତ୍ର ପ୍ରତି ଏକ ଅନୁରାଗ ସୃଷ୍ଟି କରିବାର ପ୍ରୟାସରେ ଆମେ ନିଶ୍ଚିତ ରୂପେ ସମର୍ପିତ। ଆଜି ଏଭଳି ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ସହିତ ମାନନୀୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶତପଥୀ ମହୋଦୟ, ବିଶିଷ୍ଟ ନାଟ୍ୟକାର, ବିଶିଷ୍ଟ ସାରସ୍ୱତ ସାଧକ ଉପସ୍ଥିତ ରହିଛନ୍ତି। ଆମେ ଆପଣଙ୍କୁ ସାଧୁବାଦ ଜଣାଇବୁ। ଆମ ସହିତ ମାନନୀୟ ଆଭାସ ଚରଣ ମହାନ୍ତିଙ୍କ ଭଳି ଜଣେ ଗବେଷକ ଏବଂ ପର୍ଯ୍ୟଟନ ଶିଳ୍ପକୁ ଲୋକାଭିମୁଖୀ କରିବାରେ କୋଣାର୍କର ଯେଉଁ ବିଶେଷ ଅବଦାନ ରହିଛି, ଯେଉଁ ଗୁରୁତ୍ୱ ରହିଛି, ସେ ସମ୍ପର୍କରେ ତାର ଏକ ସୁନ୍ଦର ପ୍ରଖ୍ୟାପନର ଚିତ୍ରକୁ ସ୍ପଷ୍ଟ କରୁଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମେ ଦେଖୁ ଶ୍ରୀଯୁକ୍ତ ମହାନ୍ତି, କୋଣାର୍କକୁ ବିଭିନ୍ନ ସମୟରେ ବିଭିନ୍ନ ତୀର୍ଥଯାତ୍ରୀମାନେ, ବିଭିନ୍ନ ପର୍ଯ୍ୟଟକମାନେ ଆସନ୍ତି ବିଭିନ୍ନ ସମୟରେ ଏବଂ ସେମାନେ କୋଣାର୍କକୁ ଆସି ତାର ରମ୍ୟ କଳା, ତାର ଚାରୁକଳା ଏବଂ କଳା ବିଭବକୁ ଦେଖି ଯେଭଳି ଆତ୍ମବିସ୍ମୃତ ହୁଅନ୍ତି ଏବଂ ତାର ଏଇ ପାବନ କ୍ଷେତ୍ରରେ, ଏଇ ପାବନ ପବିତ୍ର ଭୂମିରେ ସେମାନେ ପହଞ୍ଚି ସୂର୍ଯ୍ୟଙ୍କୁ ପ୍ରଣାମ କରି ଚନ୍ଦ୍ରଭାଗାରେ ବୁଡ଼ ପକାଇ ସେମାନେ ମଧ୍ୟ ନିଜେ ନିଜର ପୂର୍ବପୁରୁଷଙ୍କୁ ସ୍ମରଣ କରନ୍ତି। ଏଭଳି ଏକ କ୍ଷେତ୍ର ଯାହାକି ପବିତ୍ରତାର ଏକ ମୂର୍ତ୍ତ କ୍ଷେତ୍ର ଭାବରେ ଏହାର ପ୍ରସିଦ୍ଧି ରହିଛି ଏବଂ ତା ସହିତ ଏହାର କଳାର ବିଭବ ଯେଉଁ ରହିଛି ତାହା ମଧ୍ୟ ତାକୁ ଏକ ଅପୂର୍ବ ସ୍ଥିତିକୁ ନେଇଛି। କ'ଣ କହିବେ, ଜଣେ ପର୍ଯ୍ୟଟକମାନଙ୍କୁ ଆପଣ କୋଣାର୍କ ଉପରେ ଅବଗତ କରାଇ କି ପ୍ରକାର ଅନୁଭବ ଆପଣ ରଖିଛନ୍ତି?
ପର୍ଯ୍ୟଟକ ଆଉ ପର୍ଯ୍ୟଟନ, ପର୍ଯ୍ୟଟନ କ୍ଷେତ୍ର ହେଲା କୋଣାର୍କ। ପର୍ଯ୍ୟଟକମାନେ ଆସିବେ, ପର୍ଯ୍ୟଟକ ବହୁତ ପ୍ରକାର ଅଛନ୍ତି। ଯିଏ ତୀର୍ଥଯାତ୍ରୀ ପର୍ଯ୍ୟଟକ ଅଛନ୍ତି, ଯିଏ ହେଉଛି ସଂସ୍କୃତି ପ୍ରେମୀ ପର୍ଯ୍ୟଟକ ଅଛନ୍ତି, ଯିଏ ଅଫିସିଆଲ କାମ କରି ଆସିବେ, ଟିକେ ଏଣ୍ଟରଟେନମେଣ୍ଟ କରିକି ପଳାଇ ଯାଉଛନ୍ତି। ବିଭିନ୍ନ ପ୍ରକାର ଦିଗର ପର୍ଯ୍ୟଟକମାନେ ଅଛନ୍ତି। ତେଣୁ ଏଇ ଜାଗା ଏମିତି ଗୋଟେ ମହତ୍ଵ ଜାଗା ଯାହା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ୱାର୍ଲଡ ହେରିଟେଜ୍ ସାଇଟ୍। ଏହାର ଚତୁଃପାର୍ଶ୍ୱରେ ଗୋଟେ ସାଙ୍ଚୁଆରୀ ଅଛି, ବାଲୁଖଣ୍ଡ ଅଭୟାରଣ୍ୟ ଅଛି। ତାକୁ ଦେଖିବା ପାଇଁ ବି ଗୋଟେ ଆଟମୋସ୍ଫିୟର ବା ପରିବେଶ ଠିକ୍। ସମୁଦ୍ର ଅଛି, ସୁଦୂର ବେଳାଭୂମି ଅଛି, ଚନ୍ଦ୍ରଭାଗା ବିଚ୍ ଆଉ କମନୀୟ ଜାଗା। ତେଣୁ ପର୍ଯ୍ୟଟକମାନଙ୍କର ଗୋଟେ ଆମୋଦ ପ୍ରମୋଦ କରିବାର ମୁଖ୍ୟ ଜାଗା ହେଉଛି କୋଣାର୍କ ଓଡ଼ିଶାରେ। ଦ୍ୱିତୀୟତଃ ମନ୍ଦିର ସାଥିରେ ଆଉ ପର୍ଯ୍ୟଟକମାନଙ୍କ ସହିତ ଯେଉଁ ନିହିତ ରହିଛି, କାରଣ ଏଠି କୋଣାର୍କ ମନ୍ଦିର ଚତୁଃପାର୍ଶ୍ୱରେ ଯେତେ ଗୁଡ଼ିଏ ସ୍ଥାପତ୍ୟ ଶୈଳୀର ମୂର୍ତ୍ତିମାନ ରହିଛି, ତା ବିଭିନ୍ନ ଦିଗରେ ନିର୍ଯାସିତ ଦେଉଛି। ଜଣେ ହାପି କପୁଲ ଆସି ସେ ତା'ର କାମସୂତ୍ର ବା ତା'ର ଜୀବନଚର୍ଯ୍ୟାର ପ୍ରାରମ୍ଭ ଆରମ୍ଭରେ ଯେଉଁ ତା'ର ଜୀବନକୁ ଗଢ଼ି ତୋଳିବା ପାଇଁ ଯେଉଁ ଆବେଗ ଭିତରେ ମ୍ୟାରେଜ୍ କରିଛନ୍ତି, ତା'ର ଦର୍ଶନକୁ ମାନେ ଆହରଣ କରିବା ପାଇଁ କୋଣାର୍କ ମନ୍ଦିରକୁ ପ୍ରାୟ ବେଙ୍ଗଲୀ ଟୁରିଷ୍ଟମାନେ ଆସିଥାନ୍ତି। ଆମ ଓଡ଼ିଆ କଲଚର ଭିତରେ ଆମର ସେମିତି ଓଡ଼ିଶାର ସେମିତି ହାପି କପୁଲ ମାନେ ଆସୁନାହାନ୍ତି। ବେଙ୍ଗଲୀମାନଙ୍କର ତାଙ୍କର ମର୍ଯ୍ୟାଦା ରହିଛି, ସେମାନେ ଆସୁଛନ୍ତି। ମୁଁ ଯାହା ଷ୍ଟାଟିଷ୍ଟିକରୁ ଯାହା ଇଏ କରୁଛି, ଏବଂ ନିୟର 75% ବେଙ୍ଗଲୀ ଟୁରିଷ୍ଟ କୋଣାର୍କ ମନ୍ଦିରକୁ ଆସିଛନ୍ତି। ପୁରୀ, କୋଣାର୍କ, ଭୁବନେଶ୍ୱର, ସ୍ୱର୍ଣ୍ଣ ତ୍ରିଭୁଜକୁ ଗୋଟେ ଦିନ ପ୍ରୋଗ୍ରାମରେ ଭ୍ରମଣ କରି ଯାଇଥାନ୍ତି। ବସ୍ତୁତଃ ମହାରାଷ୍ଟ୍ର ଲୋକ ଏବେ ଗଙ୍ଗାସାଗର ତୀର୍ଥଯାତ୍ରୀମାନେ ଆସୁଛନ୍ତି, ଚାରିଧାମ କରିକି ଗଙ୍ଗାରେ ସାଗରରେ ସ୍ନାନ କରି। ଏବେ ବି ତାଙ୍କର ଯେଉଁ ମକର ସଂକ୍ରାନ୍ତି ତାଙ୍କର ଏଣ୍ଡ ହେବ। ଏଇଟା ବି ପ୍ରତ୍ୟେକ ବର୍ଷ ବି ଏମିତି ଚାଲିଥାଏ। କୋଣାର୍କକୁ ବହୁତ ଲୋକ ଆସୁଛନ୍ତି, ତୀର୍ଥଯାତ୍ରୀମାନେ।
କୋଣାର୍କକୁ ନିଶ୍ଚିତ ଏବଂ ତାର ଭବ୍ୟ ମନ୍ଦିର ତାର ଏକ ଆକର୍ଷଣ।
ନିଶ୍ଚୟ ଆସୁଛନ୍ତି ଯେହେତୁ ବିଶ୍ୱ ଐତିହ୍ୟ, ଏହାର ମର୍ଯ୍ୟାଦା ଭାରତବର୍ଷରେ ନୁହଁ ବିଶ୍ୱରେ ରହିଛି। ତେଣୁ ଏ ଜାଗା ହେଉଛି ଗୋଟିଏ ସଂସ୍କୃତିର ଗୋଟେ ୟୁନିଭର୍ସିଟି, ଯାହାକୁ ଆମେ କହୁଥିଲେ ପୂର୍ବ ଏପିସୋଡ଼ ମାନଙ୍କରେ ବର୍ଣ୍ଣନା କରିଛେ। ତେଣୁ ଏବେ ବି ଲୋକ ବହୁ ସଂଖ୍ୟାରେ ଆସନ୍ତି, ପୂର୍ବ ଅପେକ୍ଷା ଅଧିକା ଲୋକ ଆସିଲେଣି। ଏଠି ବି ଯେଉଁ ହିସାବରେ କୋଣାର୍କ ମନ୍ଦିରର 10 ଏକର 12 ଏକର ଲ୍ୟାଣ୍ଡ ଭିତରେ ରହିଛି, ଏବେ ଲୋକ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। କାରଣ ଯେଉଁ କଞ୍ଜେଷ୍ଟେଡ଼ ଅଛି ତାକୁ ବି ଓସାର କରିବାକୁ ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଚାଲିଛି। ଆହୁରି ପେରିଫେରିଆଲ ଡେଭଲପମେଣ୍ଟ ବି କରାହେଉଛି, ପର୍ଯ୍ୟଟନ ଆହୁରି ଗ୍ରୋଥ୍ କରିବ ଏବଂ ସେ କାର୍ଯ୍ୟକ୍ରମ ବି ଚାଲିଛି। କୋଣାର୍କ ମନ୍ଦିର ବି ଓପନ୍ କରାଯିବାର କାର୍ଯ୍ୟକ୍ରମ ଚାଲିଛି। ତେଣୁ ପର୍ଯ୍ୟଟନ ଶିଳ୍ପ ନିଶ୍ଚୟ ବୃଦ୍ଧି ହେବ। ଆମର ଅନ୍ୟ ଦେଶମାନଙ୍କରେ ଯେମିତି ପର୍ଯ୍ୟଟନ ଦିଗରେ ଗତି କରିଛି, ସେଇ ଅନୁସାରେ ଆମର ଧୀରେ ଧୀରେ ଉନ୍ନତମାନକୁ ଆଗଉଛି। ତେଣୁ ଏ କୋଣାର୍କ ମନ୍ଦିର ଏଇ ଯେଉଁ ଶିଳ୍ପ ଚାତୁରୀ ଭିତରେ ବା କମନୀୟ ସ୍ଥାପତ୍ୟ ଶୈଳୀରେ ଇଏ ୟାକୁ ଦେଖିବା ପାଇଁ ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଉଛନ୍ତି। ନାଟ୍ୟଶାସ୍ତ୍ର ଉପରେ ଦେଖୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ସ୍ଥାପତ୍ୟମାନ ରହିଛି।
ଶ୍ରୀଯୁକ୍ତ ଶତପଥୀ, ଆମେ ଦେଖିବା ଯେ ବାସ୍ତବିକ କୋଣାର୍କ ବିଶ୍ୱର କୋଣ ଅନୁକୋଣରୁ ପର୍ଯ୍ୟଟକମାନଙ୍କୁ ଟାଣି ଆଣୁଛି ଏବଂ ପର୍ଯ୍ୟଟନ ଶିଳ୍ପକୁ ଏହା ନିଶ୍ଚିତ ରୂପେ ଏକ ଶିଖରରେ ପହଞ୍ଚାଇଛି ଏବଂ ବିଶ୍ୱ ଐତିହ୍ୟର ମାନ୍ୟତା ପ୍ରାପ୍ତି ପରେ କୋଣାର୍କର ସେଇ ଯେଉଁ କମନୀୟ ଚାରୁ କାରୁକଳାର ବିଭବ ରହିଛି, ତାହା ବିସ୍ମିତ କରିଛି ବିଶ୍ୱବାସୀଙ୍କୁ, ଯେଉଁଥିପାଇଁ ଏ ସୁନ୍ଦର ମନ୍ଦିରକୁ ଦର୍ଶନ କରିବାକୁ ଲୋକମାନେ ଯେତିକି ଆକର୍ଷିତ ହୋଇଛନ୍ତି, ତାର ଚନ୍ଦ୍ରଭାଗାର ବିସ୍ତୀର୍ଣ୍ଣ ବେଳାଭୂମି ଯାହା କୁତ୍ରାପି ଦର୍ଶନୀୟ ନୁହେଁ ବା ଯାହାକୁ ଦେଖିବାକୁ ସାଧାରଣତଃ ଯାହା ମିଳିନଥାଏ, ଏବଂ ଏଭଳି ଏକ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ଭିତରେ ଲୋକମାନେ ଆସି ଚନ୍ଦ୍ରଭାଗାରେ ସ୍ନାନ କରି, ପର୍ଯ୍ୟଟକମାନେ ଆସି ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ସୂର୍ଯ୍ୟଙ୍କର ଉଦୟର ସେ ସୁନ୍ଦର ଦୃଶ୍ୟକୁ ଚନ୍ଦ୍ରଭାଗାର ବେଳାଭୂମିରେ ସନ୍ଦର୍ଶନ କରିବା, ଏସବୁ ସାମଗ୍ରିକ ଭାବରେ ପର୍ଯ୍ୟଟକମାନଙ୍କୁ ଟାଣି ଆଣିଛି। କ'ଣ କହିବେ?
ଆକର୍ଷଣ କରୁଛି। ଏ ଯେଉଁ ପର୍ଯ୍ୟଟନ କ୍ଷେତ୍ରଟା ଆଜି ଆମେ କହୁଛନ୍ତି, ଏହା ଏକଦା ତୀର୍ଥକ୍ଷେତ୍ର ନିଶ୍ଚୟ ଥିବ। କାହିଁକିନା ପ୍ରଥମେ ଆମେ କ'ଣ କରନ୍ତି, ତୀର୍ଥକ୍ଷେତ୍ର, ତୀର୍ଥଯାତ୍ରୀ, ତୀର୍ଥଯାତ୍ରା ଏବେ ବି ରହିଛି ଆମର। ସନାତନୀ କଲଚର ହଉ କିମ୍ବା ଯେକୌଣସି ଧର୍ମ, ବର୍ଣ୍ଣ ଏବଂ ରଙ୍ଗ, ଶେଷରେ ଆମେ ଦେଖିବା ଯେ ଗୋଟେ ମୁଭମେଣ୍ଟ ରହିଛି, ଯାହାର ଯେଉଁଠି ଯେଉଁ ଭଳିଆ ଯେଉଁ ଆକର୍ଷଣ ରହିଛି ସେଠିକି ଯାଉଛନ୍ତି, କିମ୍ବା ଆମେ ତୀର୍ଥ ବାହାନାରେ ସ୍ଥାନ ଯାଆନ୍ତି, ଯେମିତି ଆମର ମଥୁରା, ଗଙ୍ଗା, ଗୟା ଇତ୍ୟାଦି ଇତ୍ୟାଦି କ୍ଷେତ୍ର। ପର୍ଯ୍ୟଟନ ସେଟାକୁ ପଛରେ ତାକୁ ନାମିତ କରାଗଲା, ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର, କିନ୍ତୁ ପ୍ରଥମେ ଏହା ତୀର୍ଥକ୍ଷେତ୍ର ହିଁ ଥିଲା। କାରଣ ଆମେ ଶୁଣିଛନ୍ତି ଆମର ପୂର୍ବଜମାନଙ୍କ ଠାରୁ କି ତୀର୍ଥକ୍ଷେତ୍ରରେ ଯଦି ବି ସେ ମନ୍ଦିର ନଥାଇପାରେ, ସେ ମୂର୍ତ୍ତି ନଥାଇପାରେ, ସେ ଲୋକ ନଥାଇପାରନ୍ତି, କିନ୍ତୁ ସେ ମାଟିର ମାହାତ୍ମ୍ୟ, ସେ ମାଟିର ପବିତ୍ରତା ଆଜି ବି ମଧ୍ୟ ସେଠାରେ ଉପଭୁକ୍ତ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ସେଟାକୁ ଉପଲବ୍ଧି ମଧ୍ୟ କରିପାରନ୍ତି।
ଯେଉଁ ପବିତ୍ରତା ରହିଛି, ମାହାତ୍ମ୍ୟ ରହିଛି,
ଯେମିତିକି ମଥୁରା ବୃନ୍ଦାବନ ଗଲେ ଲୋକ କହନ୍ତି ଯେ ଏଇ କ୍ଷେତ୍ରରେ ଶ୍ରୀକୃଷ୍ଣ ରାଧାଙ୍କର ରାସଲୀଳା ଏବେ ମଧ୍ୟ ରାତ୍ରିରେ ହେଉଛି, ଯେଉଁ ଜାଗାକୁ ରାତିରେ ଯିବା ନିଷେଧ।
ଏବଂ କୋଣାର୍କକୁ ଆସୁଥିବା ସବୁ ତୀର୍ଥଯାତ୍ରୀମାନେ ସେ ଶାମ୍ବଙ୍କୁ ସ୍ମରଣ କରନ୍ତି ଏବଂ କିଭଳି ଭାବରେ ଶାମ୍ବ ଆସି ଶାପମୁକ୍ତ ହୋଇଥିଲେ।
ସୂର୍ଯ୍ୟଙ୍କୁ ଏଇ ଯେଉଁ ଯେତେବେଳେ କୋଣାର୍କ ପ୍ରଥମେ ଦେଖନ୍ତୁ, ଶ୍ରୀକୃଷ୍ଣ ଶାମ୍ବକୁ ପଠାଇଲେ କୋଣାର୍କ କାହିଁକି? କାରଣ ସେ ସ୍ଥାନର ମାହାତ୍ମ୍ୟ ଥିଲା, ସେ ସ୍ଥାନର ମାହାତ୍ମ୍ୟ ଥିଲା, ସୂର୍ଯ୍ୟଙ୍କର ସେଠିକାର ତିର୍ଯ୍ୟକ ରଶ୍ମି ଥିଲା। ସେ ସବୁକୁ ନେଇକରି ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ସେ କ'ଣ କଲେ, ନିର୍ଣ୍ଣୟ ନେଇଥିଲେ ଯେ କୋଣାର୍କ ହିଁ ହେଉଛି ବେଷ୍ଟ ପ୍ଲେସ୍ ଯାହାକି ଶାମ୍ବଙ୍କର ଶାପମୁକ୍ତ ପାଇଁ। ତାପରେ ଆମେ ଯେତେବେଳେ ଓଡ଼ିଶାବାସୀ ହୁଅନ୍ତୁ ବା ଆମର ଭାରତବାସୀ ହୁଅନ୍ତୁ, ସେମାନେ କ'ଣ କଲେ, ଦେଖିଲେ ଯେ ଏଇଟା ଗୋଟେ ଏମିତି ସ୍ଥାନ ଯେଉଁଠିକି ଶାମ୍ବ ଭଳି ମହାକୁଷ୍ଠରୋଗୀ ସମ୍ପୂର୍ଣ୍ଣ ରୋଗରୁ ନିରାକରଣ ହୋଇଥିଲେ। ତେଣୁ ଆମର ମଧ୍ୟ ସେହି ବିଶ୍ୱାସ ଉପୁଜିଲା କି ଆମେ ମଧ୍ୟ ସେଠିକି ଯିବା, ଯାଇକିରି ଆମେ ସେଠି ବୁଡ଼ ପକାଇବା, ଚନ୍ଦ୍ରଭାଗାରେ ବୁଡ଼ ପକାଇବା, କୋଣାର୍କରେ ଯାଇ ସୂର୍ଯ୍ୟ ଆରାଧନା କରିବା। କାହିଁକିନା ଆମର ରହିଛି ସପ୍ତମୀ, ମାଘ ସପ୍ତମୀ, ସୂର୍ଯ୍ୟଙ୍କର ଯେଉଁ ଗୋଟେ ବିଶେଷ ଦିବସ ସେଇଟା, ସେଇ ଦିନ ସେଇ ଜାଗାରେ ବୁଡ଼ ପକାଇଲେ ସୂର୍ଯ୍ୟଙ୍କର ଡାଇରେକ୍ଟ ପ୍ରଭାବ ମିଳିଥାଏ,
ଏବେ ମଧ୍ୟ ଆମେ ଦେଖୁ କୋଣାର୍କର ସେ ଅର୍କକ୍ଷେତ୍ରରେ ମାଘ ସପ୍ତମୀ ଦିନ ବହୁ ଜନସମାଗମ ହୁଏ।
ବହୁତ ଭିଡ଼, ବହୁତ ଜନସମାଗମ ହୋଇଥାଏ। ଏବଂ ପ୍ରଥମେ ସେଇ ତୀର୍ଥ ସ୍ଥାନରୁ ଏହାର ଆରମ୍ଭ ହେଲା। ଯେତେବେଳେ ତୀର୍ଥ ସ୍ଥାନକୁ ଆମେ ଯାଆନ୍ତି, ଆମେ ଜାଣିଛନ୍ତି ଏବେ ସିନା ସମସ୍ତ ଯାନବାହନ, ସଡ଼କ ଇତ୍ୟାଦି ଇତ୍ୟାଦି ସବୁ ଡେଭଲପ୍ ହେଇଗଲାଣି, କିନ୍ତୁ ଏକଦା ସମୟ ଥିଲା ଯେତେବେଳେ କି କିଛି ନଥିଲା। ଲୋକମାନେ ପାଦରେ ଚାଲି ଚାଲିକି ଶଗଡ଼ ଗାଡ଼ିରେ, ଘୋଡ଼ା ଗାଡ଼ିରେ ଇତ୍ୟାଦି ଇତ୍ୟାଦି ଯିବା ଆସିବା କରୁଥିଲେ। ସେ ସମୟରେ ତାଙ୍କର ଚୁଡ଼ା ଚାଉଳ ବାଣ୍ଟିକି ନେଇକି ଯାଉଥିଲେ, ସେମାନେ ସେଠି ରହୁଥିଲେ, ସେଠି 4-5 ଦିନ 10 ଦିନ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟର ଅଭାବରୁ ଲୋକ ଗୋଟେ ଦିନରେ ଯାଇକି 2 ଘଣ୍ଟାରେ ଯାଇକି ପଳେଇ ଆସୁଛନ୍ତି। ବର୍ତ୍ତମାନ କୋଣାର୍କର ବେଶୀ ଉପାଦେୟତା ରହିଛି ଏବଂ ଲୋକମାନେ ବେଶୀ ଆସୁଛନ୍ତି ଏଠିକି ବର୍ତ୍ତମାନ ତାର ସୌନ୍ଦର୍ଯ୍ୟ ଦେଖିବା ପାଇଁ। ଯଦି ଏଠି ସୌନ୍ଦର୍ଯ୍ୟର କଥାବାର୍ତ୍ତା ଆସିଲା, ତୀର୍ଥରୁ ପର୍ଯ୍ୟଟନ କ୍ଷେତ୍ର ହେଲା। କାରଣ ଯେତେବେଳେ ସରକାର ଦେଖିଲେ କିମ୍ବା ସେ ସମୟ ସେ ଜାଗାର ମାହାତ୍ମ୍ୟକୁ ଆମେ ଦେଖିଲେ, ଲୋକଙ୍କର ସମାଗମ ଦେଖିଲେ, ତେଣୁ ସେଠି ଆସ୍ତେ ଆସ୍ତେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସେମାନେ ସବୁ ଡେଭଲପ୍ ହେଲେ। ଯେଉଁ ସାମାନ୍ୟ ମୁଖଶାଳଟି ରହିଛି, ସେ ମୁଖଶାଳାରେ ଅନେକ ଲୋକ ବସିଥାନ୍ତି, କିଏ ଦେଖୁଥିବ, ଚାହିଁଥିବ ଚାହିଁଥିବ ଚାହିଁଥିବ, କିଏ ଗୋଟେ କ୍ୟାମେରା ନେଇକି ତାର ସେ ପୁରା ଜିନିଷଟାକୁ ଟିକିନିଖି କରି ଫଟୋ ଉଠାଉଥିବ। ନିଶ୍ଚିତ ଭାବରେ ସେଠି ଯେତେବେଳେ ଆମେ ତା ଭିତରକୁ ପଶିବା, ଆମେ ଜାଣିପାରିବା ଯେ ତା ଭିତରେ କିଛି ନା କିଛି ଜିନିଷ ନିହିତ ରହିଛି, ଯେଉଁଥିପାଇଁ ଗୋଟେ କ୍ୟାମେରା ଅଧଘଣ୍ଟା ଧରି ସେ ତା ଭିତରେ ବୁଲାଉଛି। ଆମେ ତ ଗୋଟେ ଫଟୋ କ୍ଲିକ୍ କରି ପଳେଇ ଆସୁଛନ୍ତି ସମୟର ଦୁର୍ଲଭତା ଯୋଗୁଁ।
ଆମେ ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଫେରିବା। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖୁ ଯେ ଯାହା କହୁଥିଲେ ଶ୍ରୀଯୁକ୍ତ ଶତପଥୀ, ଯେ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାବେ ଯେତେବେଳେ ଆମେ କୋଣାର୍କକୁ ଆଜି ଅର୍କକ୍ଷେତ୍ର କୋଣାର୍କକୁ ଗ୍ରହଣ କରୁଛେ, ନିଶ୍ଚିତ ରୂପେ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଅନେକ ବିପଣନ କେନ୍ଦ୍ର ସେଠାରେ ଖୋଲିଛି। ବ୍ୟବସାୟ ବାଣିଜ୍ୟର ଏକ ପ୍ରମୁଖ ପେଣ୍ଠସ୍ଥଳ ଭାବରେ କୋଣାର୍କର ମଧ୍ୟ ଆଉ ଏକ ଗୌରବ ମଧ୍ୟ ରହିଛି। ଏହା ଆମ ରାଜ୍ୟର ଅର୍ଥନୀତିକୁ, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ, ପର୍ଯ୍ୟଟନ ମାଧ୍ୟମରେ ଅର୍ଥନୀତିକୁ ସଜାଡ଼ିବାରେ, ସୁଦୃଢ଼ କରିବାରେ ମଧ୍ୟ ଏହାର ବିଶେଷ ଭୂମିକା ରହିଛି। ଏବଂ ତା ସହିତ ଏସବୁର ଉର୍ଦ୍ଧ୍ୱରେ ରହିଛି ଗୋଟେ ସାଂସ୍କୃତିକ ଭାବ ବିନିମୟ। ବିଭିନ୍ନ ଜାଗାରୁ ଆସୁଥିବା, ବିଦେଶରୁ ଆସୁଥିବା, ବିଭିନ୍ନ ସଂସ୍କୃତିରୁ ଆସୁଥିବା ପର୍ଯ୍ୟଟକମାନେ ଯେତେବେଳେ ଆମ ସଂସ୍କୃତିର ଗୌରବରେ ସେମାନେ ଶତମୁଖ ହୋଇ ଉଠୁଛନ୍ତି ତାର ପ୍ରଶଂସାରେ, ନିଶ୍ଚିତ ରୂପେ ଗୋଟେ ସାଂସ୍କୃତିକ ଭାବ ବିନିମୟ ହେଉଛି। ଏ ଜଣେ ଗାଇଡ୍ ଭାବରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଏହାକୁ ନେଇ?
ଦେଖନ୍ତୁ, କୋଣାର୍କ ମନ୍ଦିର ତ୍ରୟୋଦଶ ଶତାବ୍ଦୀର ଏଇଟା ଭଗ୍ନ ହୋଇଯାଇଥିଲା 16 ସେଞ୍ଚୁରୀ, 17 ସେଞ୍ଚୁରୀ ଭିତରେ, 16 ସେଞ୍ଚୁରୀ ଭିତରେ ଭାଙ୍ଗିଯିବା ପରେ ଏ ମନ୍ଦିରକୁ 300 ବର୍ଷ କାଳ ମେଣ୍ଟେନାନ୍ସ କରାଗଲା ନାହିଁ। ତାକୁ 1903ରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନେଇଯିବା ପରେ ତାକୁ କନଜରଭେସନ୍ କରାଗଲା। ଏକ ଐତିହ୍ୟ, ଏ ପୂଜା ମନ୍ଦିର ନୁହଁ। ତେଣୁ ଯେଉଁମାନେ ନୈଷ୍ଠିକ ହିନ୍ଦୁ ସେମାନେ ଭିତରକୁ ଆସିପାରିବେ, ଯେଉଁମାନେ ଆସିପାରିବେ ନାହିଁ। ଏଠି ସମସ୍ତେ ଆସିପାରିବେ, ଯେହେତୁ ପୁରୀ ମନ୍ଦିର ଭିତରକୁ ନୈଷ୍ଠିକ ହିନ୍ଦୁ ଯିବେ। ତେଣୁ କୋଣାର୍କ ଏକ ବିଶ୍ୱ ଐତିହ୍ୟ, ଭଙ୍ଗା ମନ୍ଦିର। ତେଣୁ ବାହାରର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଆମର କଲଚର, ଆମର ଜୀବନ ଜୀବିକା, ଆମର ପରମ୍ପରା, ଧର୍ମ ଧାରଣା, ଏ ମନ୍ଦିର ସ୍ଥାପତ୍ୟ ଶୈଳୀ ଦେଖି ସେ ବିଭୋର ହୋଇଯାଉଛନ୍ତି। ତେଣୁ ଇଣ୍ଡିଆନ୍ କଲଚରକୁ ସେ ମାନ୍ୟତା ଦେଉଛନ୍ତି ଏବଂ ତା ଭିତରେ ନିଗୂଢ଼ ବିଜ୍ଞାନ ଦର୍ଶନ ଭିତ୍ତିକ ଯେଉଁ ରହିଛି, ନିହିତ ହୋଇ ରହିଛି, ସେ ଦେଖି ବିହରିତ ହୋଇଯାଉଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ କାମସୂତ୍ରକୁ ସେମାନେ ଦେଖୁଛନ୍ତି ଫରେନର ଲୋକମାନେ, ସେ କହୁଛନ୍ତି "Why erotica depicted?" ସେମାନେ କହୁଛନ୍ତି କାମ କାହିଁକି ଏଠି ଖୋଦନ କରାଯାଇଛି? ତେଣୁ କାମ ବିନା ରାମ ନାହିଁ। ତେଣୁ କାମ ଉପରେ ଧର୍ମ ଧାରଣା ଭାବଧାରା ଆସିଲେ ସିନା ରାମ ପାଖକୁ ଯିବ। ତେଣୁ କାମକୁ ଜାଣିବା ଆବଶ୍ୟକ। ଶରୀରର ଯେଉଁ ଭେଦ ରହିଛି, ନିମ୍ନଗତି, ଉର୍ଦ୍ଧ୍ୱଗତି, ଇଏ ଜିନିଷକୁ ସେ ଯେତେବେଳେ ଦର୍ଶନ କରୁଛନ୍ତି ଯୋଗିକ ମେଥଡ଼ ଭିତରେ, ସେ ବିହରିତ ହେଇଯାଉଛନ୍ତି ଏବଂ ସେ ଆହୁରି ଆଟ୍ରାକ୍ସନ୍ ହେଉଛନ୍ତି। ତେଣୁ କୋଣାର୍କ ଗୋଟିଏ ସ୍ୱତନ୍ତ୍ର ଯୋଗିକ ମେଥଡ଼ର ଏକ ଗବେଷଣା କେନ୍ଦ୍ର। ତେଣୁ ଏ ଚତୁଃପାର୍ଶ୍ୱରେ ଯେଉଁ କାମକଳା ଦର୍ଶନ ଭିତ୍ତିକ ସ୍ଥାପତ୍ୟ ଶୈଳୀ ରହିଛି, ତାକୁ ଦେଖି ପର୍ଯ୍ୟଟନ ଶିଳ୍ପର ପର୍ଯ୍ୟଟକମାନେ ବହୁତ ଆସୁଛନ୍ତି। ତେଣୁ ଭବିଷ୍ୟତରେ କୋଣାର୍କ ଯେଉଁ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି ବା କରିଡୋର ଚାଲୁଛି, ପୁରୀ କୋଣାର୍କ ଭୁବନେଶ୍ୱର ଯେମିତି ଚାଲିଛି, କୋଣାର୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ତେଣୁ ଆହୁରି ସୁଦୂର ପ୍ରସାର ହେବ, ପର୍ଯ୍ୟଟନ ଶିଳ୍ପ ଆହୁରି ବହୁତ ଗ୍ରୋଥ୍ କରିବ। ଚତୁଃପାର୍ଶ୍ୱରେ ଯେଉଁ ବେପାରୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଗଭର୍ଣ୍ଣମେଣ୍ଟ ବି ତା'ର ନେଇଛି, ତା'ର ଭେଣ୍ଡିଂ ଜୋନ୍ କରାଯାଉଛି। ତେଣୁ ଲୋକମାନେ ୟା ଉପରେ ଡିପେଣ୍ଡ କରୁଛନ୍ତି, କାରଣ କୋଣାର୍କ ଗୋଟିଏ ଜାଗା ଯେ ସେଠି କୌଣସି ଶିଳ୍ପ ନାହିଁ। କୋଣାର୍କ ହେଉଛି ମନ୍ଦିର। ତେଣୁ ଚତୁଃପାର୍ଶ୍ୱର ଲୋକମାନେ, ତେଣୁ 15,000 ଆବଭ୍ ଲୋକମାନେ ତାପରେ ଡିପେଣ୍ଡ କରୁଛନ୍ତି। ତେଣୁ ଇଏ ଜାଗା ରହିଥିଲା, ରହିଥିବ, ରହି ଆସିଥିବ, ଯେପର୍ଯ୍ୟନ୍ତ ମନ୍ଦିର ରହିଥିବ ଲୋକମାନେ ତାପରେ ଡିପେଣ୍ଡ କରୁଛନ୍ତି ଏବଂ ପର୍ଯ୍ୟଟନ ଶିଳ୍ପର ମୁଖ୍ୟ ମାନଦଣ୍ଡ ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆମେ ଦେଖୁ କୋଣାର୍କ ପର୍ଯ୍ୟଟନର ଏକ ପ୍ରମୁଖ କେନ୍ଦ୍ର ଏବଂ ଏହାର ପ୍ରମୁଖତା ପଛରେ ରହିଛି ତାର ଅନନ୍ୟ କଳା ବିଭବ ଏବଂ ରହିଛି ମଧ୍ୟ ତାର ସ୍ଥାପତ୍ୟ, ତାର ଭାସ୍କର୍ଯ୍ୟ ଏବଂ ତାର ଜନଜୀବନକୁ ଆଚ୍ଛନ୍ନ କଲା ଭଳି, ଜନଜୀବନକୁ ଆକର୍ଷିତ କଲା ପରି ତାର ଏକ ଭିତ୍ତି, ତାର ଏକ ସୁନ୍ଦର ଆକର୍ଷଣୀୟ ବିନ୍ଦୁ। ତେବେ ଏସବୁକୁ ନେଇ ଆମେ କିଭଳି ଭାବରେ କହିବା, ଯାହା ଅନ୍ୟତ୍ର ଦୃଶ୍ୟମାନ ହୁଏ ନାହିଁ ଅନ୍ୟ ମନ୍ଦିରମାନଙ୍କରେ, କୋଣାର୍କରେ ତାହା ଦୃଶ୍ୟମାନ ବୋଲି ସେଥିପାଇଁ ଏହା ବିଶ୍ୱ ଐତିହ୍ୟରେ ଏକ ସ୍ୱତନ୍ତ୍ର ସ୍ମାରକୀର ମାନ୍ୟତା ପାଇଛି?
ଯଦି ଆମେ ଏହାର ଉତ୍ତର ଖୋଜିବା, ବିଭିନ୍ନ କୋଣରୁ, ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ଉତ୍ତର ଏହା ମିଳିବ। ପ୍ରଥମେ ମୁଁ କହି ରଖିବି ଯେ ଯେତେବେଳେ ଏଠିକି ପର୍ଯ୍ୟଟକ ଆସୁଛନ୍ତି, କେବଳ ଗୋଟିଏ କାଟେଗୋରୀର ପର୍ଯ୍ୟଟକ ଆସନ୍ତିନି, ବିଭିନ୍ନ ପ୍ରକାର ପର୍ଯ୍ୟଟକ ଆସନ୍ତି। କିଏ ଦେଖିବା ପାଇଁ, କିଏ ଶିଖିବା ପାଇଁ, କିଏ ଜାଣିବା ପାଇଁ, କିଏ ବୁଝିବା ପାଇଁ, କିଏ ଅଙ୍ଗୀଭୂତ କରିବା ପାଇଁ ଏବଂ କିଏ ଚାହିଁଥିବ ସେଠି ଆସିକି ମିଶିଯିବା ପାଇଁ। ଆଉ ସବୁ ଜିନିଷର ସବୁ ପ୍ରକାର ପ୍ରଭାବ ଏଠି ରହିଛି। ଆପଣ ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଆମ ଓଡ଼ିଶା ଉତ୍କଳ ଯାହା ଥିଲା ଆଗରୁ, କଳିଙ୍ଗ ଥିଲା, ଉଡ୍ର ଥିଲା, କେତେ ପରିବର୍ତ୍ତନ ହେଇକି ଆଜି ଯେଉଁ ଆମେ ଓଡ଼ିଶା ବୋଲି କହୁଛନ୍ତି, ସେ ଓଡ଼ିଶାର ଆମର ପୃଥିବୀ ଭିତରେ ମୁଁ ବୋଧେ ଭାବୁଛି ଯେ ସବୁଠୁ ଲଙ୍ଗେଷ୍ଟ ବିଚ୍ ଆମ ଓଡ଼ିଶାରେ ହିଁ ରହିଛି, ଯେଉଁଟା ଗୋପାଳପୁରଠୁ ନେଇକି ଭଦ୍ରକ ପର୍ଯ୍ୟନ୍ତ। ତେଣୁ ଏ ହେଉଛି 429 ନା 449 କିଲୋମିଟରର ଲଙ୍ଗେଷ୍ଟ ବିଚ୍। ଆଉ ସେଇ ବିଚ୍ କୂଳରେ ସମୁଦ୍ର ଆମର କୋଣାର୍କ ରହିଛି ପ୍ରଥମ। ଦ୍ୱିତୀୟ କ୍ଷେତ୍ର କୋଣାର୍କ ନିଜେ 7 ଯୋଜନ ବ୍ୟାପୀ, ଯେଉଁଟାକି ଆଜିର ସମୟରେ 63 ମାଇଲ ବୋଲି କହୁଛନ୍ତି। ତୃତୀୟ ଜିନିଷ ଆସିଲା, କୋଣାର୍କର ପ୍ରତ୍ୟେକ ଅବୟବରେ ଆପଣ ଦେଖିବେ ବିଭିନ୍ନ ଶାସ୍ତ୍ରର ଖୋଦାଇ।
ଏଠି ଯେମିତି ଆମର ପ୍ରଭାସ ସାହୁ କହୁଥିଲେ, କାମଶାସ୍ତ୍ର, ବିଜ୍ଞାନ ଶାସ୍ତ୍ର, କେଉଁ ବିଜ୍ଞାନ, ଯନ୍ତ୍ର ବିଜ୍ଞାନ, ତନ୍ତ୍ର ବିଜ୍ଞାନ, ସମସ୍ତ ପ୍ରକାର ବିଜ୍ଞାନର ଆଧାର କେନ୍ଦ୍ର ହେଉଛି କୋଣାର୍କ ମନ୍ଦିର। ଚତୁର୍ଥ ଯଦି ଆମେ ଯିବା, ଏ ଏରିଆର ସେ ଯେଉଁ ବନାରଣ୍ୟ ଜଙ୍ଗଲ ଏବଂ ସେଠିକାର ଯେଉଁ ଡିଅର୍ସ ଏବଂ ଏମ ସବୁ ଜିନିଷ ରହିଛି, ହୁଏତ ପୃଥିବୀର ମୁଁ ଭାବୁଛି ଭାରତରେ ତ ମୁଁ ଜାଣିଛି ଯେତିକି ମନ୍ଦିର ଆଜି ପର୍ଯ୍ୟନ୍ତ ଦେଖିଛି, ମୋର କାଫି ଏ ବିଷୟରେ ଅଭିଜ୍ଞତା ଅଛି, କିନ୍ତୁ ମୁଁ ଭାବୁଛି ଯେ ଏଇଭଳିଆ ପରିବେଶ ଆଉ କୌଣସି ଜାଗାରେ ଆପଣ ପାଇବେନି। ସେ ଆପଣ କେରଳ ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, ସେଠି ପାହାଡ଼ ଅଛି ତ ସମୁଦ୍ର ନାହିଁ, ସମୁଦ୍ର ଅଛି ତ ପାହାଡ଼ ନାହିଁ, ପାହାଡ଼ ସମୁଦ୍ର ଅଛି ତ ଜଙ୍ଗଲ ନାହିଁ, ଜଙ୍ଗଲ ଅଛି ତ ହରିଣ ନାହିଁ, ଏଇଭଳିଆ କିଛି ନା କିଛି ଜିନିଷରେ କମି ରହିଯାଉଛି। କିନ୍ତୁ ଏଠି ଦେଖନ୍ତୁ ସମୁଦ୍ର। ଏଠି ଯଦି ଜଣେ ପର୍ଯ୍ୟଟକ ଆସିଛି, ଯଦି ଆମେ ବୈଦେଶିକ ପର୍ଯ୍ୟଟକ, ସେମାନେ ବହୁତ ଖୋଜତାଳ କରିଥାନ୍ତି ସବୁବେଳେ। ସେମାନେ ଜାଣିବାକୁ ଚାହିଁଥାନ୍ତି ତାର ମଞ୍ଜି କେଉଁଠି, ତାର ବୀଜ କେଉଁଠି। ସେ ବୀଜକୁ ଖୋଜିବା ପାଇଁ ସେମାନେ ଅତ୍ୟନ୍ତ ଡିଫିକଲ୍ଟ କୋଶ୍ଚିନ୍ ପଚାରିଥାନ୍ତି ଆମର ପର୍ଯ୍ୟଟକ ଗାଇଡ଼ମାନଙ୍କୁ, ଏବଂ ସେଥିରୁ ସେମାନେ ବାହାର କରିବାକୁ ଚାହିଁଥାନ୍ତି ଯେ ଓଡ଼ିଶାରେ କ'ଣ ଥିଲା, ସେ ଶିଳ୍ପର କେମିତି ମାଧ୍ୟମ ଥିଲା। ଯଦି ଆମେ ସେ ଚକ ଉପରକୁ ଯିବା, ଜଣେ ଜଣେ ଆପଣ ଦେଖିବେ ସେ ଚକ ଉପରେ, what is this, why this, those 24 wheels are over there? 24ଟି ଚକ ହେଉଛି ଏ ଯେଉଁ 12 ହଳ ଚକ, 12 ହଳ ଚକ ହେଉଛି 12 ମାସର ପ୍ରତୀକ। 8ଟି ଅର, ଗୋଟେ ଚକରେ 8ଟି ଅର ରହିଛି, ସେ 8ଟି ଅର ହେଉଛି ଆପଣଙ୍କର 8 ପ୍ରହର। ସେ ଯେଉଁ 7ଟି ଅଶ୍ୱ ଥିଲେ ସେ ହେଉଛନ୍ତି ସପ୍ତାହର 7 ଦିନକୁ ସଂକେତ କରୁଛନ୍ତି। ଏସବୁ ଜିନିଷ ଯେଉଁ ତା ଭିତରେ ତନ୍ତ୍ର ମନ୍ତ୍ର ସାଧନା ସାହିତ୍ୟ କଳା ସବୁ ଜିନିଷ ଭର୍ତ୍ତି ହେଇକି ରହିଛି।
ସବୁର ଗୋଟେ ସମନ୍ୱୟ।
ଇଏ ହେଉଛି ଆମାଲଗାମେସନ୍ ଅଫ୍ ଏଭ୍ରିଥିଙ୍ଗ। ଇଏ ହେଉଛି ଆମର ସାହିତ୍ୟ, ନୃତ୍ୟ, ଗୀତ, ଯେକୌଣସି ଜିନିଷ ଦେଖିବେ, ବୈଜ୍ଞାନିକ, ତାନ୍ତ୍ରିକ, ବୁଦ୍ଧିଜିମ୍, ଜୈନିଜିମ୍, ସବୁ ଜିନିଷର ସାରମର୍ମ ଏଇଠି ଆରମ୍ଭ ହେଇଛି। ଯେମିତି ଆମେ ଯଦି କହିବା ଭାଗବତ, ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତରେ ଯେପରି ସମସ୍ତ ଜିନିଷ ବର୍ଣ୍ଣନା ହେଇଛି, ଠିକ୍ ସେହିପରି କୋଣାର୍କକୁ ଆପଣ ଯେଉଁ ଆଖିରେ ଦେଖିବେ, ମୁଁ ସବୁବେଳେ କହେ କୋଣାର୍କ ଏପରି ଏକ ମନୁମେଣ୍ଟ, ତାକୁ ଆପଣ ଯେକୌଣସି ପ୍ରଶ୍ନ ପଚାରିବେ ସେ ପ୍ରଶ୍ନର ଉତ୍ତର ତା ଭିତରେ ରହିଛି, ଯେଉଁଟାକି ବିରଳ ଆମର ଭାରତବର୍ଷରେ ତ ବିରଳ ହିଁ ବିରଳ। କାରଣ ଆପଣ ଜମ୍ମୁ କାଶ୍ମୀର ଚାଲିଯାଆନ୍ତୁ, ସେଠି ବି ବଡ଼ ବଡ଼ ବୁଦ୍ଧଙ୍କର ଆପଣଙ୍କର ମୋମେଣ୍ଟ, ଆପଣଙ୍କ ଯେଉଁ ଇଏ ମିଳିବ ସ୍ତୂପ ଏବଂ ବୁଦ୍ଧଙ୍କର ମନ୍ଦିର ମିଳିବ, କିନ୍ତୁ ଏଭଳିଆ ଭାସ୍କର୍ଯ୍ୟ ମିଳିବନି। ଆପଣ ହିମାଚଳ ପ୍ରଦେଶ ଯାଆନ୍ତୁ, ଆପଣଙ୍କର ବୁଦ୍ଧଙ୍କର ଯେଉଁ ଦଲାଇ ଲାମାଙ୍କ ଗୋଷ୍ଠୀର ଯେଉଁ ଇଏ ରହିଛି ଧର୍ମଶାଳାରେ, ସେ ଧର୍ମଶାଳାରେ ଆପଣ ବୁଦ୍ଧଙ୍କ ଉପରେ ଠିକ୍ ଅଛି କାରୁକାର୍ଯ୍ୟ ଅଛି, ସୁନ୍ଦର ଭାବରେ ଅଛି, କିନ୍ତୁ ଅତି ଶୀତ ଦିନେ ଆପଣ ସେଠିକି ଯାଇପାରିବେନି। କିନ୍ତୁ ଇଏ ଗୋଟେ ଏପରି ସ୍ଥାନ, ଆପଣ ଖରାଦିନେ ଯାଆନ୍ତୁ, ବର୍ଷା ଦିନେ ଯାଆନ୍ତୁ, ଶୀତ ଦିନେ ଯାଆନ୍ତୁ, ଯେକୌଣସି ଋତୁରେ ଯାଆନ୍ତୁ, ଏ ଯେଉଁ 12 ମାସ ସମୟ। ଏବଂ ସେପରି ଆହୁରି କ'ଣ କରୁଛନ୍ତି, ଦକ୍ଷିଣ ପାର୍ଶ୍ୱ ଉତ୍ତର ପାର୍ଶ୍ୱର ବର୍ଣ୍ଣନା ସମ୍ପୂର୍ଣ୍ଣ ଅଲଗା ଅଲଗା ହେଇ ରହିଛି। ତାଙ୍କର ଦକ୍ଷିଣ ପାର୍ଶ୍ୱ ହେଉଛି ଶୁକ୍ଳପକ୍ଷ, ଉତ୍ତର ପାର୍ଶ୍ୱ ହେଉଛି କୃଷ୍ଣପକ୍ଷ।
କୃଷ୍ଣପକ୍ଷ।
ତେଣୁ ମନ୍ଦିରର ଉତ୍ତର ପାର୍ଶ୍ୱରେ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାରମାନ ଖୋଦିତ ହୋଇଛି। ତା ଦେହରେ ଚିତ୍ର ପ୍ରତିମା ଭିତରେ ବିଭିନ୍ନ ଦେବା ଦେବୀ ଉପାସନା ମାଧ୍ୟମ ସବୁ ସେଥିରେ ବର୍ଣ୍ଣିତ ହୋଇଛି, ଯେଉଁଟାକି ଅନ୍ୟ ମନ୍ଦିରମାନଙ୍କରେ ଆପଣ ଚାଲିଯାଆନ୍ତୁ ପଦ୍ମନାଭ ସ୍ୱାମୀ ଟେମ୍ପଲ କେରଳା, ସେଠି ଯାଇ ଦେଖନ୍ତୁ ଅତି ଉଚ୍ଚ ମନ୍ଦିର, ବହୁତ ଧନୀ ଧନୀ ମନ୍ଦିର। ଆପଣ ଯାଆନ୍ତୁ ଆମର ଯଦି ଦେଖିବା ଆପଣ ଏଠି ତିରୁପତି ବାଲାଜୀ ମନ୍ଦିର ସବୁଠୁ ଶ୍ରେଷ୍ଠ ଧନୀ ମନ୍ଦିର ଭିତରେ ଗଣାଯାଏ। ଏଠି ହୟତ ମନ୍ଦିର ପାଖରେ କିଛି ନାହିଁ, କାହିଁକିନା ମନ୍ଦିର ତ ଅଲରେଡ଼ି ହଜିଯାଇଛି, କିନ୍ତୁ ମନ୍ଦିର ଯେଉଁ ମୁଖଶାଳା, ଆମେ ଯେଉଁ କହନ୍ତି ଯଦି ମୁଖଶାଳା ଏତେ ସୁନ୍ଦର ତାହେଲେ ସେ ମନ୍ଦିର କେତେ ସୁନ୍ଦର ନଥିବ।
କୋଣାର୍କ ତାର ସେଇ ଯେଉଁ ମୂର୍ତ୍ତିରାଜି ରହିଛି, ଏବେ ମଧ୍ୟ ସେଇ 800 ବର୍ଷ ପରେ ମଧ୍ୟ ତାର ସେଇ ଔଜ୍ଜଲ୍ୟ, ତାର ସେଇ ଗରିମା, ତାର ସେଇ ସ୍ୱତନ୍ତ୍ରତା, ତାର ସେଇ ଆକର୍ଷଣ ଏବେ ମଧ୍ୟ ସାମାନ୍ୟ ଭାବରେ ପ୍ରତିହତ ହୋଇନାହିଁ। କେତେ ଖରା, ବର୍ଷା, ଶୀତ, କାକର ଏସବୁକୁ ସହି ମଧ୍ୟ ସେ ପଥର ଗୁଡ଼ିକ ସତେ ଯେପରି ଏବେ ତାର ନବୀନତା, ଏବେ ତାର ସ୍ୱତନ୍ତ୍ରତାକୁ ବଜାୟ ରଖିଛନ୍ତି, ଏବେ ମଧ୍ୟ ତାହା ଆକର୍ଷଣର ଏକ ପ୍ରମୁଖ କେନ୍ଦ୍ର ହେଇଛି।
ସେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇଛି, କାରିଗରୀ କାମ ହେଇଛି, ସେ ସଦାବେଳେ ପାଇଁ ଜକଜକ ଦେଖାହେଉଛି। ହେଲେ ହେଁ ସୁଦ୍ଧା ଏ ପଥର ହେଉଛି ଖଣ୍ଡୋଲାଇଟ୍ ଷ୍ଟୋନ୍, ୟା ଭିତରେ ଆପ୍ରୋକ୍ସିମେଟଲି 9% ଭିତରେ ଆଇରନ୍ ଓର୍ ରହିଛି। ଯେହେତୁ ସମୁଦ୍ର କୂଳ, ସମୁଦ୍ର ହାୱା ଆସୁଛି, ତେଣୁ ସେ ଦିନକୁ ଦିନ ଡିଟୋରେଟ୍ ହେଉଛି। ତେଣୁ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଭାରତ ସରକାର ତାକୁ ରସାୟନ ସଂରକ୍ଷଣ ବି କରାଯାଉଛି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାକୁ ୱାଶ୍ କରାଯାଉଛି, ତାପରେ ପେଷ୍ଟିଂ କରାଯାଉଛି ବ୍ଲଟିଂ ପେପର, ଡିଷ୍ଟିଲ୍ ୱାଟର। ତାପରେ ଯେତେବେଳେ ତା ଭିତରୁ ଫଙ୍ଗସ୍ ମକ୍ସର ସଲ୍ଟ ପରସେଣ୍ଟକୁ ଭିଡ଼ି ଆଣିବ, ବ୍ଲଟିଂ ପେପର 3 ଥର କରାଯିବ। ତାପରେ ଆଣ୍ଟି ଫଙ୍ଗସ୍ କେମିକାଲ ସ୍ପ୍ରେ କରାଯାଉଛି। ଏଇଟା 6 ବର୍ଷ ଥରେ କରାଯାଉଛି ଏବଂ ପ୍ଲେନ୍ ପଥରମାନ ଦିଆଯାଇକି ଷ୍ଟ୍ରକ୍ଚରାଲ କନଜରଭେସନ୍ କରାଯାଉଛି ଏବଂ ଚତୁର୍ପାର୍ଶ୍ୱରେ ଗଛ ପ୍ଲାଣ୍ଟେସନ୍ ଦିଆଯାଉଛି। କାରଣ ଝାଉଁ ଗଛ ଆପଣ ଜାଣିବେ ତାର ପତ୍ର 30% ସଏଲ୍କୁ ଫିଲ୍ଟରିଂ କରୁଛି, ତାକୁ ନ୍ୟାଚୁରାଲ କନଜରଭେସନ୍ କୁହାଯାଏ। ତେଣୁ ଏଇଟା ଚାଲିବ, ଚାଲୁ ରହିଥିବ।
ତେଣୁ ୟାକୁ ସଂରକ୍ଷଣ କରିବାର ମୁଖ୍ୟ ମର୍ଯ୍ୟାଦା କାର୍ଯ୍ୟକ୍ରମ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କରୁଛନ୍ତି, ସେଇଟା ଚାଲୁଥିବ। ବସ୍ତୁତଃ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ଏଇ ଯେଉଁ ସ୍ଥାପତ୍ୟ ଶୈଳୀରେ ଆପଣ ଦେଖିବେ, ଏଠି ଜିରାଫ ଅଛି। ଜିରାଫ ତ୍ରୟୋଦଶ ଶତାବ୍ଦୀରେ ଜିରାଫ କେମିତି ଆସିଲା? ଆମର ହିଷ୍ଟୋରିକାଲ ଏଭିଡେନ୍ସ ନଥିଲେ ସୁଦ୍ଧା ଆମର ସାଉଥ୍ ଇଷ୍ଟ ଏସିଆ ଟ୍ରେଡ଼ିଂ ଥିଲା। ଯେମିତି କଲମ୍ବସ ଭାରତକୁ ଆସିବାର ଉଦ୍ଦେଶ୍ୟ ନେଇ ଆମେରିକାରେ ଯେମିତି ପହଞ୍ଚି ଯାଇଥିଲେ, ସେମିତି ଆମର କଳିଙ୍ଗର ଟ୍ରେଡ଼ରମାନେ ସାଉଥ୍ ଏସିଆ ଯିବା ଭିତରେ ବାଟରେ ଭୁଲି ଯାଇକରି ସେ ପଳାଉଥିଲେ ଆଫ୍ରିକା। ତେଣୁ ସେଠି ଆଫ୍ରିକାର ଜିରାଫ ଦେଖିଛନ୍ତି, ତାକୁ ଦେଖିକିରି ଆସି ଏଠି ହିଁ ରାଜାକୁ ଉପହାର ଦିଆହେଇଛି। ତେଣୁ ତା'ର କାର୍ଯ୍ୟକ୍ରମ ସେଠି କରାଯାଇଛି। ସେ ଜିନିଷକୁ ଯେତେବେଳେ ପର୍ଯ୍ୟଟକମାନେ ଦେଖୁଛନ୍ତି, ଇଏ କେମିତି ହେଲା, ତ୍ରୟୋଦଶ ଶତାବ୍ଦୀରେ କେମିତି ଜିରାଫ ଆସିଲା, ଗୋଟେ ଆଶ୍ଚର୍ଯ୍ୟଜନିତ ହେଇଯାଉଛନ୍ତି। ତା ଭିତରେ ବହୁତ ରସର ନିହିତ କାର୍ଯ୍ୟକ୍ରମ ସବୁ ରହିଛି। ଆପଣ ଦେଖିବେ, ସୂର୍ଯ୍ୟଙ୍କର ଯେଉଁ ଦୁଇ ହାତରେ ଦୁଇଟି ପଦ୍ମ ଫୁଲ, ତାକୁ ପୁଷାନ କୁହାଯାଏ। ପୌଷ ମାସର ନାଁ ହେଉଛି ପୁଷାନ। ଦ୍ୱାଦଶ ସୂର୍ଯ୍ୟଙ୍କର ଦ୍ୱାଦଶ ପ୍ରକାର ମୂର୍ତ୍ତି ଥିଲା, ଦ୍ୱାଦଶ ପୂଜା ଭିତରେ ପ୍ରସିଦ୍ଧି ଲାଭ କରିଥିଲା। ତତ୍କାଳୀନ ସମୟରେ ଆଦିତ୍ୟ ସୂର୍ଯ୍ୟଙ୍କର ପୂଜାର ଭିତରେ ତନ୍ତ୍ର ପୂଜାର ବିଶିଷ୍ଟ ପ୍ରସିଦ୍ଧି ଲାଭ କରିଥିଲା ଦ୍ୱାଦଶ ଶକ୍ତି ସାଥିରେ। ତେଣୁ ପ୍ରତ୍ୟେକ ମାସରେ ସୂର୍ଯ୍ୟଙ୍କର ପୂଜା ପାର୍ବଣ ଭିତରେ କୋଣାର୍କ ପ୍ରସିଦ୍ଧି ଲାଭ କରିଥିଲା। ତେଣୁ ଯେତେବେଳେ ଭାଙ୍ଗିଯିବା ପରେ ଏଇଟା ହେଉଛି ପର୍ଯ୍ୟଟନ ଶିଳ୍ପର ମୁଖ୍ୟ କର୍ଣ୍ଣଧାର କହିଲେ ଓ ଓଡ଼ିଶା ପର୍ଯ୍ୟଟନରେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହାର ବିକାଶ ଦିଗରେ କୋଣାର୍କ ମୂର୍ତ୍ତି ସ୍ଥାପତ୍ୟ ଶୈଳୀ ବିଶ୍ୱବିଦିତ ଏବଂ ଆକୃଷ୍ଟ କରୁଛି, ଆକର୍ଷଣ କରୁଛି ପର୍ଯ୍ୟଟକମାନଙ୍କୁ। ତେଣୁ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ସ୍ଥାପତ୍ୟ ଶୈଳୀରେ ତା'ର ନିର୍ଯାସ ଦେଉଥାଏ। ଯିଏ ରିସର୍ଚ୍ଚ କରିବାକୁ ଆସୁଛି ନାଟ୍ୟଶାସ୍ତ୍ର, ସେ ଦେଖୁଛି, ତା'ର ମୁଦ୍ରା ଦେଖୁଛି, ଭଙ୍ଗିମା ଦେଖୁଛି, ସବୁ ଦେଖୁଛି। ସେ ତା'ର ପ୍ରୋଜେକ୍ଟ କରୁଛି, ଥେସିସ୍ ସବମିଟ୍ କରୁଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ତା ଭିତରେ କରାଯାଉଛି। ବିଭିନ୍ନ ପ୍ରକାର ଆର୍କିଓଲୋଜି ଷ୍ଟୁଡେଣ୍ଟ ବି ଆସୁଛନ୍ତି, ଫରେନ୍ ଷ୍ଟୁଡେଣ୍ଟ ଆସୁଛନ୍ତି। ଆମ ଦେଶ ଏମିତି ଅଭିବୃଦ୍ଧି ହେଲାନି, ବଡ଼ ବଡ଼ ୟୁନିଭର୍ସିଟିର ସବୁ ପିଲାମାନେ ସବୁ ଆସୁଛନ୍ତି ରିସର୍ଚ୍ଚ କରିବା ପାଇଁ। ତେଣୁ ଇଏ ତ୍ରୟୋଦଶ ଶତାବ୍ଦୀର ଐତିହାସିକ ଦର୍ଶନର ଦିଗ୍ଦର୍ଶନ ମାର୍ଗ କୋଣାର୍କ।
ନିଶ୍ଚିତ ରୂପେ କୋଣାର୍କ ଆମ ଐତିହ୍ୟର, ଆମ ସଂସ୍କୃତିର, ଆମ ଗୌରବର ଏକ ମୂର୍ତ୍ତ ପ୍ରକାଶ, ଯାହା ସବୁ ସମୟରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଛି ଏବଂ ଓଡ଼ିଶାର ଗୌରବକୁ ପ୍ରକୀର୍ତ୍ତିତ କରିଛି। ତେବେ ଦର୍ଶକ ବନ୍ଧୁ, ଆଜି ଏ ଆଲୋଚନାରୁ ଆମେ ବିରାମ ନେଇ ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ପ୍ରସଙ୍ଗକୁ ନେଇ ଆଲୋଚନା ଅବ୍ୟାହତ ରଖିବା। ଏଇଠି ନେବା ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।